ଅନ୍ତିମ ପର୍ଯ୍ୟାୟରେ ଚନ୍ଦଲି ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଥିବା 24 ପ୍ରହରୀ ବିଶ୍ୱଶାନ୍ତି ନାମଯଜ୍ଞର ପ୍ରସ୍ତୁତି ପର୍ବ। ସୂଚନା ଅନୁସାରେ ଆସନ୍ତା 24 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସୁବଳୟା ଥାନା ଅନ୍ତର୍ଗତ ଜଟେସିଂହା ଗ୍ରାମ ପଞ୍ଚାୟତର ଚନ୍ଦଲି ଜଗନ୍ନାଥ ମନ୍ଦିର ମଠରେ କଳସ ଶୋଭାଯାତ୍ରା, ସୁନ୍ଦରାକାଣ୍ଡ ପାରାୟଣ ଏବଂ 24 ପ୍ରହରୀ ବିଶ୍ୱଶାନ୍ତି ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ନାମମଣ୍ଡପର ନିର୍ମାଣ କାର୍ଯ୍ୟ ସହ ଯଜ୍ଞ ମଣ୍ଡପ, ସାଧୁସନ୍ଥଙ୍କ ଆଶ୍ରୟସ୍ଥଳୀ, ସଂକୀର୍ତ୍ତନ୍ୟ ମଣ୍ଡଳୀ ଆଶ୍ରୟସ୍ଥଳୀ, ଅନ୍ନଯଜ୍ଞର ରୋଷେଇଶାଳ, ପ୍ରସାଦ ସେବନ ସ୍ଥଳ ଏବଂ ମନ୍ଦିର ପରିବେଶ ତଥା ରାସ୍ତାଘାଟ ସଫେଇକରଣ କାର୍ଯ୍ୟ ଓ ରାସ୍ତା ଆଲୋକୀକରଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ଆଜି ଅପରାହ୍ନ 1 ଘଣ୍ଟା ସମୟରେ ଦେଖିବାକୁ ମିଳିଛି। ଏହି ନାମଯଜ୍ଞ ନିମନ୍ତେ ଗ୍ରାମବାସୀ ବେଶ୍ ଉତ୍ସାହିତ ଥିବାବେଳେ ସମାଜସେବୀ ପ୍ରେମାନନ୍ଦ ଜଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଥିବା ଦେଖାଯାଇଛି। ଏହି ନାମଯଜ୍ଞରେ 21 ଗୋଟି ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ସମେତ ସର୍ବମୋଟ 82 ଗୋଟି ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ନାମଯଜ୍ଞରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ସମସ୍ତ ପ୍ରକାରର ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଥିବା ବେଳେ ମନୋରଞ୍ଜନ ସକାଶେ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ମହନ୍ତ ଚନ୍ଦ୍ରମଣି ଦାସଜୀ ମହାରାଜ ଐତିହାସିକ ଚନ୍ଦଲି ପାହାଡ଼ ଚୂଡ଼ାଦେଶରେ ଅବସ୍ଥାନ କରି ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଜଣାପଡ଼ିଛି।